ବୌଦ୍ଧ ରେଞ୍ଜର ବଘିଆପଡ଼ା ସେକ୍ସନରେ ଦୁଇ ଦନ୍ତାହାତୀଙ୍କ ମୃତ୍ୟୁ ମାମଲା। ଟିକରପଡ଼ା ପଞ୍ଚାୟତ ବିରିଗଡ଼ ଅଞ୍ଚଳର ଶତାଧିକ ମହିଳା ପୁରୁଷ ବଘିଆପଡ଼ା ସେକ୍ସନ ଅଫିସରେ ଏବଂ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ସୂଚନା ଅନୁଯାୟୀ, ବୌଦ୍ଧ ରେଞ୍ଜ ଅନ୍ତର୍ଗତ ବଘିଆପଡ଼ା ସେକ୍ସନରେ 2 ଦିନ ମଧ୍ୟରେ ଦୁଇଟି ଦନ୍ତାହାତୀଙ୍କର ମୃତ୍ୟୁ ହୋଇଛି। ଏହି ଆଧାରରେ ବନ ବିଭାଗ ପକ୍ଷରୁ ଆଖପାଖ ଅଞ୍ଚଳରେ ଥିବା ସନ୍ଦିଗ୍ଧଙ୍କୁ ଉଠାଇ ଆଣି ପଚରାଉଚରା କରୁଥିବା ବେଳେ ଗତକାଲି ବିରିଡ଼ି ଅଞ୍ଚଳରୁ ହାତୀ ଶିକାରୀ ସନ୍ଦେହରେ 3 ଜଣଙ୍କୁ ଉଠାଇ ଆଣିଛି ବନ ବିଭାଗ। ଆଜି ଗ୍ରାମର ଶତାଧିକ ପୁରୁଷ ମହିଳା ବଘିଆପଡ଼ା ସେକ୍ସନ ଅଫିସ ଘେରାଉ କରିବା ସହ ଭଙ୍ଗାରୁଜା କରିଛନ୍ତି।
ଭୁର୍କିପଡ଼ା ଗ୍ରାମରେ ହାତୀ ମର୍ଡ଼ର ହେଇଛନ୍ତି, କିନ୍ତୁ ଆମେ ହେଉଛୁ ବୀରଗଡ଼ ଲୋକମାନେ। ବୀରଗଡ଼ ଲୋକକୁ କାହିଁକି ଅଣାଗଲା ଆଉ ଭୁର୍କିପଡ଼ା ଲୋକମାନଙ୍କୁ କାହିଁକି ନ ଅଣାଗଲା? ସେମାନେ ଯାଇକି ଆମ ବୀରଗଡ଼ରେ ସମସ୍ତେ ରାତି ଅଧରାତିରେ ଯାଇକରି ଲୋକମାନଙ୍କୁ ଉଠେଇ ଆଣୁଛନ୍ତି। ଫାୟାରିଂ କରିମୁ, ଏତେ କରିମୁ, ସେତେ କରିମୁ ବୋଲିକି ସେମାନେ ଆମକୁ ଡରେଇ ହକେଇକିରି ସମସ୍ତଙ୍କୁ ଉଠେଇ ଆଣିବା ପାଇଁ 10-15 ଜଣଙ୍କୁ ଏମିତି କରିକି ଟାର୍ଗେଟ୍ ଅଛି ବୋଲି ଡରେଇ ହୁପେଇ ଆଣିକରି 3 ଜଣଙ୍କୁ ବର୍ତ୍ତମାନ ଭର୍ତ୍ତି କରିଛନ୍ତି। ସେଥିପାଇଁ ଆମେ ଡରୁଛୁ। ଆହୁରି ତୁରନ୍ତ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ କେମିତି ସେମାନେ ଆମର ବିହିତ ବିଚାର କରିକିରି ଆମକୁ ସହାୟକ କରନ୍ତୁ।
ଆମ ଗାଁରୁ 3 ଦିନ ଭିତରେ 3 ଜଣଙ୍କୁ ଉଠେଇ ସାରିଲେଣି। ବନ ବିଭାଗ ବର୍ତ୍ତମାନ ଆମ ଗାଁରେ ଆତଙ୍କିତ ଖେଳି ସାରିଛି। କୌଣସି ପିଲା ମାଇକିନା ଶୋଇବା ପାଇଁ ଘରେ ଡରୁଛନ୍ତି। ସେଇ ଗାଁରେ ମର୍ଡ଼ର ହେଲା, ଯେଉଁଠି ମର୍ଡ଼ର ହେଲା ମାତ୍ର 200 ମିଟର ହେଉଛି ଘର। ସେ ଗାଁର ଲୋକ ତଦନ୍ତ ପରିସରଭୁକ୍ତ କାହିଁ ଲାଗି ହେଲେ ନାହିଁ? ଏଇଟା ଗୋଟେ ବନ ବିଭାଗ ଜାଣିଶୁଣି ଏଇଟା ହାତୀ ଶିକାର ସହିତ ଏଇଟା ସହିତ ସମ୍ପୃକ୍ତ ଅଛି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।